ଉଦ୍ୟାନଟା ଉଦ୍ୟାନରୁ କିଛି ଫୁଲ ତୋଳି ଆଣି ଗୋଟେ ହାର ଗୁନ୍ଥି ଦେଇ ମାଙ୍କ ଗଳାରେ ମଣ୍ଡନ କଲେ ମା ସନ୍ତୁଷ୍ଟ ହୋଇପାରିବେ।
ହଁ, ପାରିବେ ପାରିବେ।
ଭକ୍ତ ଚିନ୍ତା କରି କହିଲା, ଏ ଉଦ୍ୟାନ ମାଙ୍କର ନାଇଁ କି?
ମାଙ୍କର, ହଁ,
ହେଲେ ଯାହା କିଛି ଦେଖିବାକୁ ପାଉଛି ମୁଁ ସବୁ ତ ମାଙ୍କର।
ମାଙ୍କର।
ହେଲେ ମାକୁ କଣ ଦେଇକି ମୁଁ ସନ୍ତୁଷ୍ଟ କରିପାରିବି? ହେ ପଣ୍ଡିତ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ କଣ ବୋଲି କହନ୍ତି, ବାବୁ, ମାଙ୍କୁ ପୂଜିବା ପାଇଁ ଆମ ପାଖରେ କିଛି ନାହିଁ।
ହଁ, କଣ କହିଲେ? ହଁ, ନାଇଁ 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 ନାଇଁ, କଣ ଅଛି?
କଣ ଅଛି ବାବୁରେ?
ହଁ ହଁ,
ଭାଗବତ କହିଲା, ଏ ଭକ୍ତିରେ ଭକ୍ତିରେ ପ୍ରୀତି ନାହିଁ
ଭକ୍ତିରେ ପ୍ରୀତି ନାହିଁ।
ସେ ଚାହୁଁ ବାବୁ।
ହଁ,
ଭକ୍ତ କହିଲା, ମା, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ। ମାଙ୍କ ପ୍ରତି ଯାହାର ଭକ୍ତି ଭାବ ନାହିଁ, ମାଙ୍କୁ ସିଏ କେବେ ପାଦ ଦର୍ଶନ କରିପାରିବ ନାହିଁ।
ନାଇଁ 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 ନାଇଁ।
ତେଣୁକରି ଚେତା ପୁରୁଷ ମନକୁ ବୁଝେଇଦେଲା, କହିଲା, ରେ ମନ, ଏତେ ବଡ ସଂସାରକୁ ତୁ ଆସିଲୁ ଯେତେବେଳେ, ଏତେ ବଡ ସଂସାରରେ ତୁ ଦେଇକି ଯିବୁ କଣ ଆଉ ନେଇକି
କହିଲା, ହଁ, କଣ? ଜନସମାଜକୁ ଆପଣଙ୍କର ପ୍ରଶ୍ନ ହେଲା ଆଜ୍ଞା, ମାନେ ମାନବ ଜନ୍ମ ପାଇଛୁ କାହିଁକି?
ଆଜ୍ଞା। ଆଚ୍ଛା,
ଯଦି ମାନବ ଜନ୍ମ ପାଇଲା, ଏ ମାନବ ସଂସାରରେ ଦେଇକି ଯିବ କଣ ଆଉ ନେଇକି ଯିବ କଣ?
କଣ?
ଅତି ବଡି ଜଗନ୍ନାଥ ଦାସ କହିଲେ, ମର୍ତ୍ତ ମଣ୍ଡଳେ ଥିବ ଯେତେ ଦିନ ଆନନ୍ଦ କରିଥିବ ମନ, गाना गाओ खाना खाओ बीच बीच में प्यार करो, कोई बात नहीं ଆଜ୍ଞା।
ଆଚ୍ଛା
ସମୟା ଯଦି ଭେଟି ପକାଲ ମଦ ଭାଟିକେ ଦୁଇ ଥର ପଲେଇ ଯାଅ ବୋଲଛି ଆଜ୍ଞା। ମଣିଷ ଯଦି ଟେମ୍ପରେଚର କମିଗଲା, ଚିନ୍ତାଗ୍ରସ୍ତ ହେଲା, ପଏଜନ ନି ଖାଉ, ଉଚକି ନି ହଉ, ଦୁଇ ଚାରିଟା ମିଟୁ ଛାପ ପକେଇକିରି ଫିଟିଂ ସେ ଶୋଇ ଯାଉ। ଦୁଃଖେ ଥା କି ସୁଖେ ଥା, ବେଲବୁଡକେ ଢୁକେ ଢୁକେ ପକଉଥା ବୋଲଛି ଆଜ୍ଞା।
ଆଚ୍ଛା।
ଆରେ ଧନ୍ୟ ମଦ କେଡ଼େ ମଜା ତ, ଧନ୍ୟ ମଦ କେଡ଼େ ମଜା ତ, ତା ସଙ୍ଗେ କୁକୁଡ଼ା ଅଣ୍ଡା ଭଜା ତ। ଧନ୍ୟ ମଦ କେଡ଼େ ମଜା ତ,
ତା ସଙ୍ଗେ କୁକୁଡ଼ା ଅଣ୍ଡା ଭଜା ତ, ଧନ ମଦ କେଡ଼େ ମଜା ତ,
ମଦର ମହିମା ନ ଜାଣନ୍ତି ବ୍ରହ୍ମା,
ମଦର ମହିମା ନ ଜାଣନ୍ତି ବ୍ରହ୍ମା,
ମଦର ମହିମା ନ ଜାଣନ୍ତି ବ୍ରହ୍ମା,
ମଦର ମହିମା ନ ଜାଣନ୍ତି ବ୍ରହ୍ମା।
ଏକା ଜାଣିଥିଲା ଭଗବାନ ତ।
ଧନ ମଦ କେଡ଼େ ମଜା ତ, ତା ସଙ୍ଗେ କୁକୁଡ଼ା ଅଣ୍ଡା ଭଜା ତ, ଧନ ମଦ କେଡ଼େ ମଜା ତ।
କହରେ ମୋର ଗୋପୀଶ୍ୟାମ ତ୍ରିପାଠୀ।
ବାପରେ,
ଆଉ
ଧନ୍ୟ ମଦ କେଡ଼େ ମଜା ତ, ତା ସଙ୍ଗେ କୁକୁଡ଼ା ଅଣ୍ଡା ଭଜା।
ତା ସଙ୍ଗେ ଅଣ୍ଡା ଭଜା ତ
ହେଲେ ତମେ କଣ କରିବ?
ମଦ ପିଇବୁ,
ଗାନା ଗାଇବ, ଖାନା ଖାଇବ, ସମୟ ପଡ଼ିଲେ ମଦ ପିଇବ।
ହଁ, ମଦ ପିଇବୁ ଆଜ୍ଞା, ଟେମ୍ପରେଚର କମାବାର ଲାଗି।
ବାବୁ, ମଦ ପିଅ, ମଦ ପିଅ ନାହିଁ,
ହଁ।
ମଦ ପିଅ, ମଦ ପିଇଲେ କାଣା ହବ?
ବୁଝିଲ? ମଦ ପିଇଲେ ମରିବ, ମଦ ପିଇଲେ ମରିବ, ଦରେ ଦରିଦ୍ର ହବ, ମରେ ମର୍ଯ୍ୟାଦା ହାନି ହବ, ଦରେ ଦରିଦ୍ରତା
ହଁ ହଁ ହଁ, ମାନେ ମଦ ପିଇଲେ ମରମୁ,
ମରିବ,
ମରେ ମରିବୁ, ଦରେ ଦରିଦ୍ର ହେବୁ, ମରେ
ମରେ ମର୍ଯ୍ୟାଦା ହାନି ହବ, ଦରେ ଦରିଦ୍ରତା।
ବେକାର କଥା ଆଜ୍ଞା। ଯିଏ ମଦ ପିଇବ ତିନିଟା ଜିନିଷ ନୁ ଫାଇଦା ଅଛି।
କାଟା ବୋ?
ଏକ ନମ୍ବର ଜିନିଷ ହେଲା ମନୁଷ୍ୟ କେବେ ବୁଢା ନି হয়।
ମଦ ପିଇଲେ।
ଯିଏ ମଦ ପିଇବା ଆଜ୍ଞା ଜୀବନ ଥି ବୁଢା ନି ହ।
ବାह।
ଆଚ୍ଛା,
ଦୁଇ ନମ୍ବର, ମଦୁଆ ଘରେ କେବେ ଚୋର ନି ଢୁକେ।
ହଁ।
3 ନମ୍ବର।
ତିନି ନମ୍ବର, ମଦୁଆ କେ କେବେ କୁକୁର ନି ଚାବେ।
ବାପରେ, କାଟା
ଆଉ ମଦ ଛାଡ଼ବେ ଲୁକେ କି ଅଭ୍ୟାସ କରବେ, ହଁ,
ଆଚ୍ଛା, ମାନେ ମଦ ପିଇଲେ ତିନିଟା ଜିନିଷରୁ ମୁକ୍ତି ଅଛି।
କାଟା ଅଭ୍ୟାସ କରମାନତା।
ମୁକ୍ତି ଅଛି, ଫାଇଦା ଉଠାବ ଆଜ୍ଞା।
ଯିଏ ମଦ ପିଇଲା କିଏ କେବେ ସେ ବୁଢା ହବନି।
ଜୀବନ ଥି ବୁଢା ନି ହ। ଡେଲି ଯଦି ମଦ ପିଇଲ କେବେ ବୁଢା ନି ହ, ମୁଇଁ କହିବି ଆଜ୍ଞା।
ଆଚ୍ଛା, କେମିତି କହିଲ?
ଜଣେ ଆଜ୍ଞା ଭୁତଲେ ପିଉଛେ ଦିନକ, ରେଗୁଲାର କରିଦେଲା, ମାନେ ରେଗୁଲାର ଯଦି କରିଦେଲା ଆଜ୍ଞା, ଦିନକ ଦୁଇ ଭୁତଲ, ଭୋଲ୍ଟେଜ ତାର ଫିଟିଂ ହେଇଗଲା, ଆପେ ଇଞ୍ଜିନ ସିଜ ହେଇଯିବା, ଲିଭର କିଡନୀ ଆପେ ଖରାପ ହେଇଯିବା।
ଆଚ୍ଛା, ହଁ ଗୋ, ହଁ।
ଯଦି 120 ପରମାୟୁ ଅଛି, 60 ଭିତରେ ପଲାବା, କେବେ ବୁଢା ହବା ହୋ ମନୁଷ୍ୟ? କେବେ ବୁଢା ହବା କହ?
ଆଚ୍ଛା, ମଣିଷ ଯଦି ମଦ ଡେଲି ପିଇଲା, ତାର ଲିଭର କିଡନୀ ଖରାପ ହବ, ଆପେ ଆପେ ମଣିଷ 120 ପରମାୟୁ ହେଲେ 60ରେ ଚାଲିଯିବ।
ଡେଲି ପିଇଲା, ଇଞ୍ଜିନ ସିଜ ହେଇଯିବା। ଯଦି କହିଲି ପରେ 120 ତାର ବଞ୍ଚବାର ଅଛି, 60 ଭିତରେ ପଲାଲା ହେଲେ ବୁଢା କେବେ ହେବା ମତେ ବତ?
ହଁ ହଁ, ଆଚ୍ଛା,
ହେବା ଆଜ୍ଞା?
କାଜେ ଗୁହୁମୁତ ହେଇ ଯାଉଥିବା, ପୁଅ ଝି କାଜେ ଛି ଛି ଦୂର ଦୂର କରୁଥିବେ।
ମାନେ ଏକ ନମ୍ବର ମୁକ୍ତି ପଥ ଗଲା।
ଗଲା।
ଦ୍ୱିତୀୟ ନମ୍ବର ମୁକ୍ତି ପଥ।
ମଦୁଆ ଘରେ କେବେ ଚୋର ନି ଢୁକେ।
ଆଚ୍ଛା, କେମିତି?
ଦେଖ ଆଜ୍ଞା, ମଦୁଆ କାଁ କରଲା, ତାର ଯେତିକି ବ୍ୟାଙ୍କ ବାଲାନ୍ସ ଥିଲା ସବୁ ନେଇକିରି ଭାଟି ନେ ବୁଝାଲା। ଜମି ବାଡି ଯାହା ଥିଲା ସବୁ ଗହନା ଗଠା କରିଦେଲା।
ଗଲା।
ଲାଷ୍ଟ ନେ ମାଇକନା ଯେତିକି ଜାନି ଯୌତୁକ ଆଣିଥିଲା, ଖୁରି ଗିନା ସୁନା ରୂପା, ସେ ବେଟା ବି ସବୁ ନେଇକିରି ଦେଇଦେଲା ଭାଟି ନେ। ମଦୁଆ ଘରେ ଆଉ କିଛି ନି ନା, ଚୁଟି ମୂଷା ଢୁକଲେ ଭୁକେ ମରି ଯାଉଛି। ହେଲେ ଚୋର କାଣା ଖଟିଆ ଚୁରେଇକେ ଢୁକବା ନି? ଚୋର କାଁ କରି ଢୁକବା ସେନେ?
ମାନେ ମଦୁଆ ଘରେ ଚୋର ପଶିବେ।
ମୁଟେ ନି, ଚୋର ନି ଢୁକେ। ସିକ୍ୟୁରିଟି ଗାର୍ଡ ନି ଲାଗେ 12-13 ହଜାର ମାସି ଯେନ୍ ଦଉଛ, ଫାଇଦା ପାଇଲ କି ନି କହ?
ବାह।
ବଚି ଗଲା ତୁମର।
ଦ୍ୱିତୀୟ ନମ୍ବର ମୁକ୍ତି ପଥ ଗଲା।
ଗଲା।
ତିନି ନମ୍ବର ମୁକ୍ତି ପଥ, ମଦୁଆକୁ କୁକୁର କାମୁଡ଼େନି।
ମଦୁଆ କେ କେବେ କୁକୁର ନି ଯାବେ।
କେମିତି?
ଭୂତଲେ ଯା ବିଚାରା ଟେମ୍ପରେଚର ଠିକ ରହୁଛେ।
ଆଚ୍ଛା।
ତିନ ଭୂତଲ ଯଦି ହେଇଗଲା, କାଁ ବୋଲଛୁ ପାର? ତିନ ଭୂତଲ ଯଦି ହେଇଗଲା, ମଦୁଆ କେନ୍ତା କରବା ଜାଣିଛ?
କଣ କରିବ?
କିଏ ରେ ଶଲା ବୋଲୁଥିବା, ଦରୁଆ କାକା ମାରି ଶଲା କେ ମାରି ଶଲା। କୁକୁର ହେବା, ନି କୁକୁର ହେବା କାକା।
ନାଇଁ, ନାଇଁ, ନାଇଁ।
ବୋଲେ କୁକୁର ବି ନି ଯାବେ। ତିନିଟା ଜିନିଷ ଫାଇଦା ପାଇବ। କାଜେ ମଦ ଛାଡ଼ବ, ହରି ନାମେ କି ରସ ଅଛି, ପାନ କଲା ଲୋକ ସେନା ଜାଣୁଛି। ମଦ ଛାଡ଼ବ କା ଆଉ ଭେଡ଼ା ଚକା କହେସ।
ଚେତା ପୁରୁଷ ମାନବ ସମାଜକୁ କହିଲା କହିଲାରେ ମନ, ହରି ନାମ ବ୍ୟତୀତ ଅନ୍ୟ ଗତି ନାହିଁ।
ସରସ୍ୱତୀ କମିଟି 51 ଟଙ୍କା, 151 ଦେଇଛନ୍ ଆଜ୍ଞା। 180 ଚଲୁଛି ଆମର ଆଡ଼େ।
କାଁ ଦେବ?
ଏଟା କହୁଛୁ।
ହଉ।
ଫିରାବାର କେ ପଡ଼ବା।
ପ୍ରଥମ ଗନ୍ଧରିକୁ କନ୍ୟା, ତାହା କନ୍ୟା ଦସ୍ୟ ବଲ୍ଲଭା, ତସ୍ୟ ହାରଣି ସୁକାନ୍ତ ସଖା।